ଗ୍ୟାରେଜ ପାଖରେ ହଠାତ୍ ଅଟକିଗଲା କଲେକ୍ଟରଙ୍କ କାର୍। କାରରୁ ଓହ୍ଲାଇଲେ କଲେକ୍ଟର ସାହେବ। ଗ୍ୟାରେଜକୁ ଯାଇ ଗ୍ୟାରେଜ ମାଲିକଙ୍କୁ କହିଲେ, କାରର ହର୍ଣ୍ଣଟା ବାଜୁନି, କ'ଣ ହୋଇଛି ଟିକେ ଚେକ୍ କରିଦେବ। ମାଲିକ ଡାକିଲେ ମେକାନିକକୁ ଏବଂ ସାହେବଙ୍କ ଗାଡ଼ିର ହର୍ଣ୍ଣ ଠିକ୍ କରିଦେବାକୁ କହିଲେ। ଭିତରୁ ମେକାନିକ ପ୍ରଣୟ ବାହାରି ଆସି କଲେକ୍ଟର ସାହେବଙ୍କ କାର୍ ପାଖକୁ ଗଲା ଚେକ୍ କରିବାକୁ। କାର୍ ଭିତରୁ କଲେକ୍ଟରଙ୍କ ସହଧର୍ମିଣୀ ଏବଂ ପୁଅ ବାହାରି ଆସିଲେ। ପ୍ରଣୟ ହର୍ଣ୍ଣ ଚେକ୍ କରି ନୂଆ ହର୍ଣ୍ଣ ଲଗାଇବାକୁ ପଡ଼ିବ ବୋଲି କଲେକ୍ଟର ପାଖକୁ ଯେତେବେଳେ ଗଲା, ସେତେବେଳେ କଲେକ୍ଟର ଠିଆ ହୋଇ ପ୍ରଣୟକୁ କହିଲେ, ସାର୍ ନମସ୍କାର। ଆପଣ ଏଠି ଏ ବେଶରେ, ଏଇ ଗ୍ୟାରେଜରେ? ପ୍ରଣୟ କଲେକ୍ଟରଙ୍କ ମୁହଁକୁ ଅନାଇ ଆଶ୍ଚର୍ଯ୍ୟଚକିତ ହୋଇ ପଚାରିଲା, ଆପଣ ଏ ଜିଲ୍ଲାର ମାଲିକ, ମୋତେ ନମସ୍କାର କରୁଛନ୍ତି? ମୁଁ ତ ଜଣେ ମେକାନିକ। କଲେକ୍ଟର ସାହେବ କହିଲେ, ନା ସାର୍, ଆପଣ ମୋତେ ଲଜ୍ଜିତ କରନ୍ତୁ ନାହିଁ। ମୋତେ +2ରେ ଟ୍ୟୁସନ୍ ପଢ଼ାଉଥିଲେ। ଆପଣଙ୍କ ଯୋଗୁଁ ମୁଁ +2ରେ ଫାର୍ଷ୍ଟ କ୍ଲାସ୍ରେ ପାସ୍ କଲି। ମୁଁ ହେଉଛି ସ୍ୱରୂପ। ମୋତେ କ'ଣ ଚିହ୍ନି ପାରୁନାହାନ୍ତି? ପ୍ରଣୟ ମନେ ପକାଇ କହିଲା, ହଁ ସ୍ୱରୂପ, ତୁମକୁ ଚିହ୍ନି ପାରିଲି। ସେ ପଢ଼ୁଥିବା ସମୟରେ ତୁମ ଜୀବନର ଲକ୍ଷ୍ୟ ତୁମେ କହିଥିଲ କଲେକ୍ଟର ହେବି ବୋଲି, ତାକୁ ପୂରଣ କରିଛ। ଏ ତ ବଡ଼ ଗର୍ବ ଓ ଗୌରବର କଥା। ଆଉ ମୋ କଥା ଛାଡ଼, ମୁଁ ପଇସା ଯୋଗାଡ଼ କରିନପାରିବାରୁ ଲାଞ୍ଚ ଦେଇପାରିଲିନି ଓ ଚାକିରି ମଧ୍ୟ ପାଇଲିନି। ବୟସ ମଧ୍ୟ ଚାଲିଗଲା। ଚାକିରି ନ ପାଇ ଏ ଗ୍ୟାରେଜରେ କାମ କରି ଚଳୁଛି। ଗ୍ୟାରେଜ ମାଲିକ ଓ କଲେକ୍ଟରଙ୍କ ସହଧର୍ମିଣୀ ଆଶ୍ଚର୍ଯ୍ୟ ହୋଇ ଦୁଇଜଣଙ୍କ କଥାକୁ ଶୁଣୁଥାନ୍ତି। ହଁ ସାର୍, ଆପଣ ମୋର +2 ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ଲାଗି ଫି ମଧ୍ୟ ଭରିଦେଇଥିଲେ। +2 ପାସ୍ ପରେ ମାମୁଁ ଘରେ ରହି କଲେଜ ପଢ଼ି ବହୁତ ପରିଶ୍ରମ କରି ଆଜି ଏ ସ୍ଥାନକୁ ପହଞ୍ଚି ପାରିଛି କେବଳ ଆପଣଙ୍କ ଯୋଗୁଁ। ଆଉ ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି? ପ୍ରଣୟ କହିଲା, ସାନ ଭଉଣୀକୁ ବାହା କରାଇ ସାରି ଏବେ ମା ବାପାଙ୍କ ସେବା କରୁଛି। ନିଜେ ବାହା ହୋଇନି। କମ୍ ରୋଜଗାର ଯୋଗୁଁ ମୁଁ ବାହା ହେବାକୁ ମନା କରିଦେଲି। ବାପା ମା ବୁଢ଼ାବୁଢ଼ୀ ହେଲେଣି। ଏପଟେ ମୋର ବି ଇଚ୍ଛା ନଥିଲା ବାହା ହେବାକୁ, ଘର ସଂସାର କରିବାକୁ। କଲେକ୍ଟର ସାହେବ ପ୍ରଣୟକୁ କହିଲେ, ସାର୍, ଆପଣ ମୋ ଚାମ୍ବରକୁ ଆସନ୍ତୁ, ଆପଣଙ୍କୁ କିଛି ଗୋଟେ ବ୍ୟବସ୍ଥା କରିଦେବି। ଆପଣ ଏବଂ ଆପଣଙ୍କ ବାପା ମା ଆରାମରେ ରହିବେ। ପ୍ରଣୟ କହିଲା, ନା ଥାଉ, ମୋ ପାଇଁ ତୁମେ କାହିଁକି ହଇରାଣ ହେବ? ତା ସହିତ ଆମେ ତ ତିନି ଜଣ ଅଛୁ, ଅଯଥାରେ ମୋ ପାଇଁ ହଇରାଣ ହେବ।